ଏତେ ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରିବା ପାଇଁ ମୁଁ ଭୁବନେଶ୍ୱର ମହାନଗର ନିଗମକୁ ବହୁତ ବହୁତ ବଧାଇ ଦଉଛି। ମାନନୀୟ ମେୟର ମହୋଦୟଙ୍କର ନେତୃତ୍ୱରେ ଭୁବନେଶ୍ୱର ମହାନଗର ନିଗମ ବାରମ୍ବାର ବହୁତ ସୁନ୍ଦର ଭାବରେ ପଥ ଉତ୍ସବ ଆୟୋଜିତ କରୁଛନ୍ତି। ଆଜି ଜାଗମରା ଠାରେ 2026ର ଦ୍ୱିତୀୟ ପଥ ଉତ୍ସବ ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଆପଣ ଦେଖୁଛନ୍ତି କୋଉ ପ୍ରକାର ଉତ୍ସାହ ରହିଛି। ହଜାର ହଜାର ସଂଖ୍ୟାରେ ଜାଗମରା ଓ ଅନ୍ୟ ଜାଗାର ସବୁ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ବନ୍ଧୁଗଣ, ତିନିଟା କଥା, ବିକାଶ, ଲୋକଙ୍କ ପାଇଁ ଯୋଉ ସେବା ଆଉ ମନୋରଞ୍ଜନ, ଏ ତିନିଟା କଥାର କୌଣସି ରାଜନୈତିକ ଦଳ ନାହିଁ, କୌଣସି ଦଳ ନାହିଁ। ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ବିକାଶ କାର୍ଯ୍ୟ କରୁଛୁ, ସେବା କାର୍ଯ୍ୟ କରୁଛୁ। ଆଉ ଯେତେବେଳେ ଲୋକଙ୍କର ମନୋରଞ୍ଜନ କଥା ଆସେ, ସେଇଠି ବି ଆମେ ସମସ୍ତେ ଏକାଠି ହେଇଛୁ। ଆଜି ଦେଖନ୍ତୁ, ମଞ୍ଚ ଉପରେ ଆମେ ସମସ୍ତେ ଠିଆ ଅଛୁ। ବିଭିନ୍ନ ୱାର୍ଡର ଆମର କର୍ପୋରେଟର ବନ୍ଧୁମାନେ ଅଛନ୍ତି, ଦୁଇ ଜଣ ଏମଏଲଏ ଆମର ଅଛନ୍ତି, ଆମର ମ୍ୟାଡମ ମେୟର ଅଛନ୍ତି। ଏତେ ସୁନ୍ଦର ସକାରାତ୍ମକ ପରିବେଶରେ ଆମେ ପଥ ଉତ୍ସବ ଜାଗମରା ଠାରେ ଆରମ୍ଭ କରିଛୁ। ମୋ ତରଫରୁ ଶୁଭେଚ୍ଛା ଓ ଅଭିନନ୍ଦନ। ଆମକୁ ନିଜର ଭୁବନେଶ୍ୱରକୁ ଗୁଡ ଟୁ ବେଟର ଆଉ ବେଟର ଟୁ ବେଷ୍ଟ କରିବାର ଅଛି। ବର୍ତ୍ତମାନ ସମୟ ଆସିଲାନି ଯେତେବେଳେ ଆମେ ଭାରତ ବର୍ଷରେ ଭୁବନେଶ୍ୱର ସହରକୁ ବେଷ୍ଟ ସହର କରିପାରିବା। Good has to be better and better has to be best.
ପଶ୍ଚିମବଙ୍ଗରେ କାଲି ପ୍ରଧାନମନ୍ତ୍ରୀ ବିଗୁଲ ବଜେଇଛନ୍ତି, ଏଥର କଣ ରହୁଛି ମିଶନ, କେମିତି ଦେଖୁଛନ୍ତି ୱେଷ୍ଟବେଙ୍ଗଲ ମିଶନ କଣ ରହିବ ମ୍ୟାଡ଼ାମ?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପତାକା ଠିଆ ହେଇଯାଇଛି। ବର୍ତ୍ତମାନ ପଶ୍ଚିମ ବଙ୍ଗାଳ ହଉ କିମ୍ବା କେରଳ ହଉ, ଆପଣମାନେ ଦେଖିବେ ଆଗାମୀ ଦିନରେ ସେଇଟା ବି ଏଇ ଦିଟା ରାଜ୍ୟରେ ବି ଭାରତୀୟ ଜନତା ପାର୍ଟିର ସରକାର ହବ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସୁଶାସନ ସମସ୍ତ ସବୁ ରାଜ୍ୟର ଲୋକ ଚାହୁଁଛନ୍ତି।
2026 ବର୍ଷର ଏଇ ଯୋଉ ପଥ ଉତ୍ସବ ସିଜନର ଏଟା ଦ୍ୱିତୀୟ ଏପିସୋଡ। ଆପଣମାନେ ଦେଖୁଛନ୍ତି, ସକାଳ 6ଟାରୁ ଆମେ ଆଜି ଦେଖିଲୁ 10 ଡିଗ୍ରୀ ଟେମ୍ପରେଚର ଭୁବନେଶ୍ୱରରେ, କିନ୍ତୁ ଦୁଇ ଗୁଣା ପାଖାପାଖି ଲୋକମାନଙ୍କର ଭୁବନେଶ୍ୱରବାସୀ ମାନେ ଏଠି ଏକତ୍ରିତ ହେଇଛନ୍ତି। ଏଠି ଜାଗମରା ଅଞ୍ଚଳରେ ଆମେ ଦେଖିଲୁ ଉତ୍ସାହ ଆମର ମାଷ୍ଟର କ୍ୟାଣ୍ଟିନ ଠାରୁ ବି ବହୁତ ବେଶୀ ରହିଥିଲା ସକାଳୁ। ଏଥର ଆମର ଇନଷ୍ଟ୍ରୁମେଣ୍ଟାଲରୁ ଆରମ୍ଭ କରିକି ଗୋଟେ ହାଇ ଏନର୍ଜି ଲେଭେଲ ଯାଏଁ ଏଣ୍ଟରଟେନମେଣ୍ଟ ରହିଛି ପ୍ରତ୍ୟେକ ବର୍ଗର ଲୋକମାନଙ୍କ ପାଇଁ। ସେ ଗୋଟେ ହୋମ ମେକର ହୁଅନ୍ତୁ, ଗୋଟେ ବିଜନେସମ୍ୟାନ ହୁଅନ୍ତୁ, ଛୋଟ ଛୁଆ ହୁଅନ୍ତୁ କି ସିନିୟର ସିଟିଜେନ୍ସ ହୁଅନ୍ତୁ, ଟିଚର ହୁଅନ୍ତୁ, ସବୁ ପ୍ରକାର ଲୋକମାନେ ଇନକ୍ଲୁଡିଂ ସାନିଟେସନ ୱାର୍କର, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପ୍ରକାର ଇଭେଣ୍ଟ ରଖାଯାଇଛି। ସମସ୍ତେ ଏଥିରେ ଏକଜୁଟ ହେଇକି ପାର୍ଟିସିପେଟ କରିବେ। ଗୋଟେ ସୁନ୍ଦର, ସ୍ୱଚ୍ଛ ଏବଂ ବହୁତ ଏନର୍ଜେଟିକ ଭୁବନେଶ୍ୱରକୁ ଆମେ ତାର ଗୋଟେ ପରିଚୟ ପାଇବା ପାଇଁ ପଥ ଉତ୍ସବ ଗୋଟେ ଭଲ ପ୍ଲାଟଫର୍ମ ଏବଂ ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ମଧ୍ୟ ଏଥିରେ ପାର୍ଟିସିପେଟ ନେଇକି ଆଜି ଭରପୁର ଆନନ୍ଦ ନେବେ।
ସାର୍, ରାଜଧାନୀରେ ପଲ୍ୟୁସନ ବଢୁଛି, ତା ପାଇଁ ବଡ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଆପଣଙ୍କ ଭଳି ଅଧିକାରୀ ମାନେ ଚାହିଁଲେ ପ୍ଲାଣ୍ଟେସନ ଅଧିକ ହୋଇପାରିବ, କ୍ୟାରି ଆଉଟ୍ ହୋଇପାରିବ। କେମିତି ପ୍ଲାନ୍ ରହିବ ସାର୍? ରାଜଧାନୀକୁ ପ୍ରଦୂଷଣ ମୁକ୍ତ କରିବାକୁ ପଡିବ, ନିଶ୍ୱାସ ନେବାକୁ କଷ୍ଟ ହେଲାଣି।
ଏଥର ଆମର ଏୟାର ପଲ୍ୟୁସନ ଉପରେ ଡେଫିନେଟଲି ଆମର ଯୋଉ AQI ଟା ଯୋଉଟା ଅଛି, ଲାଷ୍ଟ ଗୋଟେ ଦୁଇ ସପ୍ତାହରେ ଟିକେ ଖରାପ ରହିଥିଲା ଏବଂ ତା ପାଇଁ ବିଏମସି ପକ୍ଷରୁ ଆପଣମାନେ ଯୋଉ ଜାଣିବେ, 2025-26ରେ ଗୋଟେ ମ୍ୟାସିଭ ରେକର୍ଡ ପ୍ଲାଣ୍ଟେସନ ମଧ୍ୟ ନିଆଯାଇଛି। ଆଉ ଆମର ବିଭିନ୍ନ ଜାଗାରେ ମିଆୱାକି ପଦ୍ଧତିରେ ନୂଆ ନୂଆ ଜଙ୍ଗଲ ମଧ୍ୟ ତିଆରି କରାଯାଇଛି। ତା ଛଡା ଆମର ଯେତେ ମେକାନିକାଲ ସୁଇପିଂ ଥିଲା, ସେ ସବୁ ମେସିନ୍ସକୁ ଚେଞ୍ଜ କରିକି ସବୁ ନୂଆ machines with water sprinkler system କରାଯାଇଛି। ସବୁ ସାନିଟେସନ ଏଜେନ୍ସି ଇନକ୍ଲୁଡିଂ ମେକାନିକାଲ ସୁଇପିଂକୁ ରାତି ସାରା ତାଙ୍କୁ କୁହାଯାଇଛି, ଡେଲି ବେସିସରେ ରୋଡ କଡ଼ରେ ଯେତେ ସବୁ ବାଲି ପଡୁଛି, ଇଏ ପଡୁଛି, ତାକୁ ଉଠେଇକି ତାକୁ ନିଆଯିବ। ଲିଙ୍ଗରାଜ ଏରିଆରେ ଯୋଉଠାରୁ ସବୁଠୁ ବେଶୀ AQI ଆମର ଦେଖିବାକୁ ମିଳିଥିଲା, ସେ ଜାଗାରେ special fogging machine, misting machine ମଧ୍ୟ କରାଯାଇଛି ଏବଂ ଯୋଉ ଯୋଉ ଜାଗାରେ ଚୁଲ୍ହା ୟୁଜ କରୁଛନ୍ତି, ସଲିଡ ଫୁଏଲ ୟୁଜ କରୁଛନ୍ତି, ତାକୁ ମଧ୍ୟ ଆମେ ବନ୍ଦ କରୁଛୁ। କନଷ୍ଟ୍ରକ୍ସନ ଆଉ ଯୋଉ ରିଅଲ ଏଷ୍ଟେଟ ଅଛି, ସେଥିରେ ମଧ୍ୟ ଯୋଉମାନେ ତାଙ୍କର କ୍ଲାଡିଂ କରୁନାହାନ୍ତି କିମ୍ବା ବେଶୀ ପ୍ରଦୂଷଣ କରୁଛନ୍ତି କିମ୍ବା ତାଙ୍କ ଗାଡି ଦଉନାହାନ୍ତି, ସେମାନଙ୍କର ରିନ୍ୟୁଆଲ ମଧ୍ୟ ଆମେ ତାଙ୍କର ଯୋଉ ଭ୍ୟାଲିଡିଟି ଅଛି, ତା ରିନ୍ୟୁଆଲ ମଧ୍ୟ ଆମେ ବନ୍ଦ କରିବା ପାଇଁ ମଧ୍ୟ ଲେଖିଦେଇଛୁ।
ସାର୍, ଅନେକ ଇଣ୍ଡଷ୍ଟ୍ରି ଅଛି ଯୋଉମାନେ ପଲ୍ୟୁସନ ବଢଉଛନ୍ତି ବୋଲି କୁହାଯାଉଛି।
ସେଥିରେ ଆକ୍ଚୁଆଲି SPCB ଆଉ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ସେ ବିବାଦରେ କହିପାରିବ। BMC ପକ୍ଷରୁ ଯୋଉ ଯୋଉ ଷ୍ଟେପ୍ସ ଗୁଡା ନିଆଯାଇଛି, ଆମେ ଆମର ଯୋଉଟା କରିବା କଥା ସେଥିରେ ଆମେ ପୁରା ଚେଷ୍ଟା କରୁଛୁ ଏବଂ ଇମ୍ପ୍ଲିମେଣ୍ଟେସନକୁ ବି ଆହୁରି ଆମେ ଜୋର କରିବୁ।
ସାର୍, କେତେ ଲକ୍ଷ ଗଛ ଲାଗିବ ରାଜଧାନୀରେ ଏ ବର୍ଷ ସାର୍?
ଅଲରେଡି ଆମର ପାଖାପାଖି ଗୋଟେ କୋଟିଏର ଆମେ ଗୋଟେ ଟାର୍ଗେଟ ନେଇକି ଗଛ କରାହେଇଥିଲା ଏବଂ ଆମେ ଏଇ ଆର୍ଥିକ ବର୍ଷରେ ତାକୁ ମଧ୍ୟ ଆଚିଭ୍ କରିବୁ ବୋଲିକି ଆମର ପ୍ଲାନ୍ ଅଛି। ଆମେ ଆଚିଭ୍ କରିବା ପାଇଁ ଚେଷ୍ଟା କରିବୁ।
ବିଏମସିର ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଦିନ ଦ୍ୱିପ୍ରହରରେ ରାସ୍ତାଘାଟ କାମ ହଉଛି, ଧୂଳି ଧୂଆଁ ଉଠୁଛି, ତାହାର ଚିତ୍ର ଆମ ପାଖରେ ମଧ୍ୟ ରହିଛି। ତା ଉପରେ ଗୋଟେ ଫାଇନ ଦଣ୍ଡ ଆଦାୟ କରିବା ପାଇଁ ଗୋଟେ ନିୟମ ହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସେମିତି ଦ୍ୱିପହରେ ହିଁ କାମ ଚଲାଉଛନ୍ତି। ଆକୁ ନେଇକି ଆପଣଙ୍କର କଣ ରହିବ?
ନାଇଁ, ସେଥିରେ ଆକ୍ଚୁଆଲି ଆମର ଏଇ ଇନଷ୍ଟ୍ରକ୍ସନ୍ସ ଗୁଡା SPCB ତାଙ୍କ ତରଫରୁ ଯଦି ଷ୍ଟ୍ରିକ୍ଟ ଟାଇମିଂ ର ଇନଷ୍ଟ୍ରକ୍ସନ୍ସ ରହିବ, ତାହେଲେ ହିଁ ଆମେ ତାକୁ ଦଣ୍ଡିତ କରିପାରିବା। ରାସ୍ତା କାମ, ଏ କାମ ପବ୍ଲିକ ପ୍ରୋଜେକ୍ଟ ତ ଚାଲେ, ବଟ୍ ଡେଫିନେଟଲି ଯୋଉ ଯୋଉ ସମୟରେ ପଲ୍ୟୁସନକୁ ନିର୍ଦ୍ଦେଶ ଦେଖିକି, ଦୃଷ୍ଟିରେ ରଖିକି ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ କିମ୍ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ତରଫରୁ କିମ୍ବା ଯଦି ସେମାନଙ୍କର ଷ୍ଟ୍ରିକ୍ଟ ଟାଇମିଂ ର ଏନଫୋର୍ସ କରିବା ପାଇଁ ଆସେ, BMC definitely ତାକୁ କାର୍ଯ୍ୟକାରୀ କରିବ।
ଏ ପଥ ଉତ୍ସବ ଏ ବର୍ଷର ଦ୍ୱିତୀୟ ସଂସ୍କରଣ ବା ଦ୍ୱିତୀୟ ଥର ପାଇଁ ହେଉଛି। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ଭିତରେ ହେଉଛି। ଉତ୍ସାହିତର ସହିତ ସାରା ଭୁବନେଶ୍ୱରବାସୀ, ଖାଲି ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଭୁବନେଶ୍ୱରରୁ, ଭୁବନେଶ୍ୱର ବାହାରୁ ମଧ୍ୟ ଭୁବନେଶ୍ୱର ସହରକୁ ଏକ ଶ୍ରେଷ୍ଠ ସହର କରିବା ପାଇଁ, ଭୁବନେଶ୍ୱର ସହରକୁ ସବୁଜ ସୁନ୍ଦର କରିବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେବା ଉଚିତ। ଏ ପଥ ଉତ୍ସବରୁ ତାହା ବାର୍ତ୍ତା ଯାଇଛି ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। କେବଳ ମ୍ୟୁନିସିପାଲିଟି କି ସରକାର କି କର୍ପୋରେଟରକୁ ଦାୟିତ୍ୱ ଦେଇଦେଲେ ହବ ନାହିଁ। ଆମେ ସମସ୍ତେ ଜଣେ ଜଣେ ଶ୍ରେଷ୍ଠ ସୈନିକ ଭାବେ ଭୁବନେଶ୍ୱରକୁ ସରସ ସୁନ୍ଦର କରିବା ପାଇଁ, ସବୁଜ ଭୁବନେଶ୍ୱର କରିବା ପାଇଁ, ସ୍ୱଚ୍ଛ ଭୁବନେଶ୍ୱର କରିବା ପାଇଁ ଆମେ ସମସ୍ତେ ଏଭଳି ପଥ ଉତ୍ସବରେ ସଂକଳ୍ପ ନେଇଛୁ। ପଥ ଉତ୍ସବ ମାଧ୍ୟମରେ ଭୁବନେଶ୍ୱର କଳା ସଂସ୍କୃତି ସହିତ ସାରା ଓଡ଼ିଶାର ଶ୍ରେଷ୍ଠ କାର୍ଯ୍ୟକ୍ରମ ସବୁ, ଶ୍ରେଷ୍ଠ ସଂସ୍କୃତିର ବାର୍ତ୍ତା ସବୁ ଏଠୁ ପ୍ରେରିତ ହବ। କେବଳ ଭୁବନେଶ୍ୱର କି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷ ପାଇଁ ଏ ଏକ ବାର୍ତ୍ତା ଯାଉ ଏବଂ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ପଥ ଉତ୍ସବ ମାଧ୍ୟମରେ ସବୁ ନାଗରିକ ମାନଙ୍କୁ, ସବୁ ଗୁରୁଜନ ମାନଙ୍କୁ, ସବୁ ଯୁବକ ମାନଙ୍କୁ, ସବୁ ମା ମାନଙ୍କୁ ଆମେ ବାର୍ତ୍ତା ଦଉଛୁ, ଆମ ମିଳିତ ସାହାଯ୍ୟ ଏବଂ ସହଯୋଗରେ ଭୁବନେଶ୍ୱରକୁ ଏକ ଶ୍ରେଷ୍ଠ ସହର କରିବାର ଯୋଉ ସଂକଳ୍ପ ରହିଛି, ସେ ସଂକଳ୍ପ ବାସ୍ତବତାର ରୂପ ନେବ। ତେଣୁ ପୁଣି ନାଇଁ, ଗତ ବର୍ଷ ଯାହା ସଂକଳ୍ପ ହେଇଥିଲା ଖଣ୍ଡଗିରି ଠାରେ ଅଶ୍ଳୀଳ ନୃତ୍ୟ ହବ ନାହିଁ, ତାହା ଏବେ ମଧ୍ୟ, କାହିଁକି ପୁରା ଲମ୍ବା ସମୟ ଧରି ଭୁବନେଶ୍ୱର ବାସୀଙ୍କ ପାଖେ ସଂକଳ୍ପ ରହିଛି, ଓଡ଼ିଶାବାସୀଙ୍କ ପାଖେ ସଂକଳ୍ପ ରହିଛି, ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ସେ ଉପରେ ସ୍ପଷ୍ଟୀକରଣ ଦେଇ ଦେଇଛନ୍ତି, ଭୁବନେଶ୍ୱରର ମେୟର ମଧ୍ୟ କହିସାରିଛନ୍ତି। ତେଣୁ ଏ ଉପରେ ପୁରା ସ୍ପଷ୍ଟ, ଖଣ୍ଡଗିରି ଯାତ୍ରା ଆମ ସଂସ୍କୃତିର ପରିଚୟ, ଆମ ଭାବାବେଗର କଥା। ତେଣୁ ସେଠି ଅଶ୍ଳୀଳ ନୃତ୍ୟ ହେବ ନାହିଁ। ଏଥର ଆମେ ଦୃଢ଼ ଭାବରେ ଯୋଉମାନେ ଅପେରା ମାଲିକଙ୍କ ଠାରୁ ଆରମ୍ଭ କରି ଯୋଉମାନେ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଛି। ସେ କଥାରେ ଆମେ ସମସ୍ତେ ଷ୍ଟିକ୍ କରିବୁ, ଷ୍ଟିକ୍ କରିବା ଉଚିତ ମଧ୍ୟ।